ହ୍ୟାଲୋ ପିଲାମାନେ, welcome back to our channel Vidyapeeth Odia. ତାହେଲେ ଆଜି ଆମ ପାଖରେ ଆସି ପହଞ୍ଚି ଯାଇଛି ତୁମର ସୋସିଆଲ୍ ଷ୍ଟଡ଼ିଜ୍ର ଯେଉଁ ଏକ୍ଜାମ୍ ହେଇଥିଲା ତାର କ୍ୱେଶ୍ଚିନ୍। ତ ପିଲାମାନେ, ମୋ ପାଖରେ ଅଛି ବର୍ତ୍ତମାନ ସେଟ୍ ସି। ତାହେଲେ ସେଟ୍ ସିର ଫାର୍ଷ୍ଟ କ୍ୱେଶ୍ଚିନ୍ରେ ଅଛି ଆମର ଭୂଗୋଳ ଆଉ ଅର୍ଥନୀତିରୁ। ତାହେଲେ ଦେଖ ପିଲାମାନେ, 1 ନମ୍ବର ଯେଉଁ ପଚାରିଥିଲା, ଉଦ୍ୟୋଗ ସୃଷ୍ଟି କରିବା ପ୍ରକ୍ରିୟାକୁ କ'ଣ କୁହାଯାଏ? ତାକୁ ପିଲାମାନେ କୁହାଯାଏ ଔଦ୍ୟୋଗିକୀ, ମାନେ ଅପସନ୍ ସି ହେଇଗଲା ପିଲାମାନେ ତୁମର ରାଇଟ୍ ଆନ୍ସର୍। ତାପରେ 2 ନମ୍ବରରେ ପଚାରିଥିଲା, ଜୈତପୁର ଆଣବିକ ଶକ୍ତି କେନ୍ଦ୍ର କେଉଁ ରାଜ୍ୟରେ ଅବସ୍ଥିତ? ତ ପିଲାମାନେ, 2 ନମ୍ବର ଅପସନ୍ ସି ମହାରାଷ୍ଟ୍ର ହେଇଗଲା ତୁମ ରାଇଟ୍ ଆନ୍ସର୍। ତ 3 ନମ୍ବର ପିଲାମାନେ ପଚାରିଥିଲା, ନିମ୍ନୋକ୍ତ କେଉଁ ରାସ୍ତାଟି 13 12 ଲେନ୍ ବିଶିଷ୍ଟ? ତ 3 ନମ୍ବର ପିଲାମାନେ ଅପସନ୍ ଏ ଜାତୀୟ ରାଜପଥ ହେଇଗଲା ତୁମ ରାଇଟ୍ ଆନ୍ସର୍। ତାପରେ ପଚାରିଥିଲା, ଉଦ୍ୟୋଗ ବିକାଶ ପାଇଁ କେଉଁ ଅର୍ଥନୀତି ଅନୁକୂଳ? 4 ନମ୍ବର। ତ 4 ନମ୍ବର ପିଲାମାନେ ଅପସନ୍ ଏ ପୁଞ୍ଜିବାଦୀ ହେଇଗଲା ତୁମ ରାଇଟ୍ ଆନ୍ସର୍। ତାପରେ 5ରେ ପଚାରିଛି, କେଉଁ ରାଜ୍ୟରେ ରବି ଋତୁରେ ଅଧିକ ପରିମାଣରେ ମକା ଚାଷ କରାଯାଏ? ତ 5 ନମ୍ବର ପିଲାମାନେ ଅପସନ୍ ବି ବିହାର ହେଇଗଲା ତୁମ ରାଇଟ୍ ଆନ୍ସର୍। ତାପରେ 6ରେ ପଚାରିଛି, ବାଦାମୀ ବିପ୍ଳବ କାହା ସହ ସମ୍ପୃକ୍ତ? ତ ପିଲାମାନେ ମହୁ ଚାଷ, ମାନେ 6 ନମ୍ବର ଅପସନ୍ ଏ। ତାପରେ ଯିବା ଆମେ 7କୁ। ତ 7ରେ, ଜଷ୍ଟ ମିନିଟ୍ ପିଲାମାନେ। ତାପରେ ଆମର 7 ନମ୍ବରରେ କ'ଣ ପଚାରିଛି? ନିମ୍ନୋକ୍ତ ମଧ୍ୟରୁ କେଉଁଟି ଏକ ରବି ଫସଲ? ତ 7 ନମ୍ବର ପିଲାମାନେ ଅପସନ୍ ଡି ହେଇଗଲା ତୁମ ରାଇଟ୍ ଆନ୍ସର୍। ତାପରେ 8ରେ ପଚାରିଛି, ଔଦ୍ୟୋଗିକୀର କେତୋଟି ନିୟାମକ ଅଛି? ତ 8 ନମ୍ବର ପିଲାମାନେ ଅପସନ୍ ଡି, ମାନେ 4 ହେଇଗଲା ତୁମ ରାଇଟ୍ ଆନ୍ସର୍। ତାପରେ 9ରେ ପଚାରିଥିଲା, କେଉଁ ଜଳପଥ ଦେଇ ଦକ୍ଷିଣ ଆମେରିକୀୟ ଦେଶ ସମୂହ ସହ ବାଣିଜ୍ୟ କାରବାର ହୁଏ? ତ ପିଲାମାନେ ଏଇଟା ଅପସନ୍ ବି ଉତ୍ତମାସା ଅନ୍ତରୀପ ପଥ। ତାପରେ 10 ନମ୍ବରରେ ଯେଉଁ ତୁମର ପଚାରିଥିଲା, ତାମିଲନାଡ଼ୁରେ କେଉଁ ଅଞ୍ଚଳରେ ଚା ଚାଷ ପାଇଁ ପ୍ରସିଦ୍ଧ? ତ ପିଲାମାନେ ଏଇଟା ଅପସନ୍ ଏ ନୀଳଗିରି ହେଇଯାଉଛି ତୁମ ରାଇଟ୍ ଆନ୍ସର୍। ତାପରେ 11 ନମ୍ବରରେ ଯେଉଁ ପଚାରିଛି, କେଉଁ ରେଳବାଇ ଜୋନ୍ର ମୁଖ୍ୟ କାର୍ଯ୍ୟାଳୟ ନ୍ୟୁ ମୁମ୍ବାଇଠାରେ ଅବସ୍ଥିତ? ତ 11 ନମ୍ବର ପିଲାମାନେ ଅପସନ୍ ଡି କଙ୍କଣ ହେଇଗଲା ତୁମ ରାଇଟ୍ ଆନ୍ସର୍। ତାପରେ 12ରେ ପଚାରିଛି, ଜନକଲ୍ୟାଣ ଉପରେ କେଉଁ ଅର୍ଥ ବ୍ୟବସ୍ଥା ଗୁରୁତ୍ୱ ଦେଇଥାଏ? ତ 12 ନମ୍ବର ପିଲାମାନେ ଅପସନ୍ ବି, ମାନେ ସମାଜବାଦୀ ହେଇଯାଉଛି ତୁମର ରାଇଟ୍ ଆନ୍ସର୍। ତାପରେ 13ରେ, କେଉଁ ତନ୍ତୁଜାତୀୟ ଫସଲ ମାଟିରୁ ଉତ୍ପନ୍ନ ହୁଏ ନାହିଁ? ରେଶମ, ଅପସନ୍ ସି। ତାପରେ 14, ନିମ୍ନୋକ୍ତ କେଉଁ ନଦୀ ଉପତ୍ୟକାରେ ଗଣ୍ଡୱାନା ଯୁଗର କୋଇଲା ମିଳେ ନାହିଁ? ତ 14 ନମ୍ବର ପିଲାମାନେ ଅପସନ୍ ଡି ବ୍ରହ୍ମପୁତ୍ର ହେଇଯାଉଛି ତୁମର ରାଇଟ୍ ଆନ୍ସର୍। ତାପରେ 15ରେ ପିଲାମାନେ ପଚାରିଛି, ସ୍ଥାନାନ୍ତରିତ କୃଷିକୁ ଝାଡ଼ଖଣ୍ଡରେ କୁହନ୍ତି କୁରୁବା, ମାନେ ଅପସନ୍ ଏ। ତାପରେ 16, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଏକ ପୁନରୁଦ୍ଧାର ଯୋଗ୍ୟ ସମ୍ବଳ ନୁହେଁ? ତ 16 ନମ୍ବର ପିଲାମାନେ ଅପସନ୍ ଡି କୋଇଲା। ତାପରେ ପଚାରିଛି 17, ଭାରତ ସରକାରଙ୍କ ଦ୍ୱାରା ପୂର୍ବରୁ ପ୍ରଚଳିତ ବିଭିନ୍ନ ଟିକସ ଓ ଶୁଳ୍କ ହାର ହ୍ରାସ କେଉଁ ଆର୍ଥିକ ନୀତିର ଅନ୍ତର୍ଗତ? ତ 17 ନମ୍ବର ପିଲାମାନେ ଅପସନ୍ ଏ ଉଦାରୀକରଣ ତୁମ ରାଇଟ୍ ଆନ୍ସର୍। ତାପରେ 18, ସ୍ୱାଧୀନ ଭାବେ କାମ କରିବା ଇଚ୍ଛାକୁ କେଉଁ ପ୍ରୟୋଜନୀୟତା କୁହାଯାଏ? ତ ପିଲାମାନେ ଏଇଟା ଅପସନ୍ ସି ସ୍ୱାୟତ୍ତତା। ତାପରେ ଆମେ ଯିବା 19କୁ। 19ରେ ପଚାରିଛି, ଶୀଘ୍ର ପଚି ସଢ଼ି ଯାଇଥିବା ଦ୍ରବ୍ୟଗୁଡ଼ିକର ପରିବହନ ପାଇଁ କେଉଁ ମାଧ୍ୟମଟି ଅଧିକ କାର୍ଯ୍ୟକ୍ଷମ? ତ ପିଲାମାନେ ସଡ଼କ ପଥ, ମାନେ ଅପସନ୍ ଏ ହେଇଗଲା ତୁମ ରାଇଟ୍ ଆନ୍ସର୍। ତାପରେ 20ରେ ପଚାରିଛି, ଜେନେଟିକ୍ ଇଞ୍ଜିନିୟରିଂ କେଉଁ ପ୍ରକ୍ରିୟା ଅନ୍ତର୍ଗତ? ତ ପିଲାମାନେ ଜାତୀୟ ବିବର୍ତ୍ତନ, ଅପସନ୍ ବି। ତାପରେ 21ରେ ଯେଉଁ ପଚାରିଥିଲା, ଦୁଇ ରେଳ ଧାରଣା ମଧ୍ୟରେ 0.610 ମିଟର ଦୂରତା ଥିବା ରେଳପଥକୁ କୁହନ୍ତି ଲିଫ୍ଟ ଗେଜ୍ ବୋଲି କୁହନ୍ତି। ତାର ପିଲାମାନେ ଆଉ ଗୋଟେ ନାଁ ହେଉଛି ଲାଇଟ୍ ଗେଜ୍। ଯେହେତୁ ତୁମ ଅପସନ୍ରେ ଲିଫ୍ଟ ଗେଜ୍ ଅଛି, ତ ଲିଫ୍ଟ ଗେଜ୍ ହେଇଗଲା ତୁମ ରାଇଟ୍ ଆନ୍ସର୍। ତାପରେ 22, କାସ୍ର ପିଲାମାନେ ଅର୍ଥ ହେଉଛି ସୁଅଭ୍ୟାସ, ଅପସନ୍ ବି। ତ ପିଲାମାନେ ଯଦି କିଛି ଆନ୍ସର୍ରେ ଚେଞ୍ଜେସ୍ ହେଲା, ମୁଁ କମେଣ୍ଟ ସେକ୍ସନରେ ପିନ୍ କରିଦେବି, କମେଣ୍ଟ ସେକ୍ସନଟା ଚେକ୍ କରିଥାଅ। ବାକି ଯଦି କିଛି ଆନ୍ସର୍ ମୁଁ ଗଡ଼ବଡ଼ ଟିକେ କରିଦେଉଛି, ତୁମମାନେ କମେଣ୍ଟ ସେକ୍ସନରେ ଲେଖିଦିଅ, ମୁଁ ତୁମ ଆନ୍ସର୍ ଠିକ୍ ଥିଲେ ତାକୁ ପିନ୍ କରିଦେବି। 23ରେ ପଚାରିଛି, ବ୍ଲିଚିଂ ପାଉଡ଼ର ପ୍ରସ୍ତୁତିରେ କେଉଁ ଧାତୁ ବ୍ୟବହୃତ ହୁଏ? ତ ଅପସନ୍ ଏ ପିଲାମାନେ ମାଙ୍ଗାନିଜ୍। ତାପରେ 24 ପଚାରିଛି, ଦେବାର ଉଦୟପୁର ପାଇପ୍ ଲାଇନ୍ ଦେଇ କେଉଁ ଖଣିଜ ପଦାର୍ଥ ପରିବହନ କରାଯାଏ? ତ ପିଲାମାନେ 24 ଅପସନ୍ ସି ଜିଙ୍କ। ତାପରେ 25ରେ ପଚାରିଛି, ଉପକୂଳଠାରୁ ସମୁଦ୍ର ଆଡ଼କୁ ପ୍ରାୟ କେତେ କିଲୋମିଟର ଜଳଭାଗ ଜାତୀୟ ସମ୍ବଳ ଅନ୍ତର୍ଗତ? ତ ପିଲାମାନେ 22.2, ମାନେ ଅପସନ୍ ବି 22। ଯେହେତୁ 22.2 ନାହିଁ, ଆମେ କ'ଣ କରିବା ଆଉ? ତାପରେ ଆସିଲା ପରେ ପିଲାମାନେ ଆମର ଇତିହାସ ଆଉ ଭୂଗୋଳ। ତ 26ରେ ପଚାରିଛି, ପ୍ରେସିଡେନ୍ସି କଲେଜର କେଉଁ ଇଂରେଜ ପ୍ରଫେସର ଭାରତର ବିରୋଧୀ ଥିଲେ? ତ ଏଇଟା ପିଲାମାନେ ଅପସନ୍ ଡି ହେଇଯିବ ତୁମ ରାଇଟ୍ ଆନ୍ସର୍ 26। ତାପରେ 27ରେ ପଚାରିଛି, କିଏ ସ୍ୱାଧୀନ ପ୍ରାର୍ଥୀମାନଙ୍କୁ ନିର୍ବାଚନ ସଂକେତ ପ୍ରଦାନ କରନ୍ତି? ତ 27ର ପିଲାମାନେ ରାଇଟ୍ ଆନ୍ସର୍ ହେଇଯିବ। ତ 27ଟା ପିଲାମାନେ ଛାଡ଼ିଥାଅ, ଏଇଟା ରାଇଟ୍ ଆନ୍ସର୍ ମୁଁ କମେଣ୍ଟ ସେକ୍ସନରେ କମେଣ୍ଟ କରିବି। ମେ ବି ଏଇଟା ରାଷ୍ଟ୍ରପତି ହେଇପାରେ। ତାପରେ 28, କେଉଁଟି ଏକ ଆଣବିକ ରିଆକ୍ଟର ନୁହେଁ? ତ 28 ନମ୍ବର ପିଲାମାନେ ତୁମ ରାଇଟ୍ ଆନ୍ସର୍ ହେଇଯିବ ଆକାଶ। ତାପରେ ଯିବା ଆମେ 29କୁ। 29ରେ ପିଲାମାନେ ପଚାରିଛି, ଗାନ୍ଧିଜୀକୁ ଦକ୍ଷିଣ ଆଫ୍ରିକାରେ କେଉଁ କାରାଗାରରେ ବନ୍ଦୀ କରାଇ ରଖାଯାଇଥିଲା? ତ ପିଲାମାନେ ଅପସନ୍ ଏ ଜୋହାନ୍ସବର୍ଗ। ତାପରେ 30, ନିର୍ବାଚନ ମଣ୍ଡଳୀର ସୀମା ନିର୍ଦ୍ଧାରଣ କାହା ଦ୍ୱାରା କରାଯାଏ? ତ 30 ନମ୍ବର ପିଲାମାନେ ଅପସନ୍ ସି ନିର୍ବାଚନ ମଣ୍ଡଳୀ ସୀମା ନିର୍ଦ୍ଧାରଣ ଆୟୋଗ। ତାପରେ 31, କେଉଁଠାରେ ଏକ କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟ ଅଛି? ଅପସନ୍ ସି କେଉଁଠି? କୋରାପୁଟରେ ଅଛି ସେଣ୍ଟ୍ରାଲ ୟୁନିଭର୍ସିଟି।
ତାପରେ ପଚାରିଛି, ନାଟାଲ ଭାରତୀୟ କଂଗ୍ରେସ କିଏ ଗଠନ କରିଥିଲେ? ତ 33 ନମ୍ବର ପିଲାମାନେ ତୁମର ରାଇଟ୍ ଆନ୍ସର୍ ହେଇଯିବ ଗୋପାଳ, ସରି, 33 ନମ୍ବର ଅପସନ୍ ଡି ହେଇଯିବ ତୁମର ପିଲାମାନେ, କିଏ? ଗାନ୍ଧିଜୀ। ତାପରେ ପଚାରିଛି, ଖୁଦାଇ ଖିଦମତଗାରର ଗଠନ କରିଥିଲେ କିଏ? ତ 34 ନମ୍ବର ଅପସନ୍ ଏ ପିଲାମାନେ, ଖାନ ଅବଦୁଲ ଗଫର ଖାନ। ତାପରେ ପଚାରିଛି, ସମ୍ବିଧାନର କେଉଁ ଧାରାରେ ସାର୍ବଜନୀନ ସାବାଳକ ମତଦାନ ନାଗରିକର ବିଷୟରେ ସୂଚନା ରହିଛି? ତ 35 ପିଲାମାନେ 326, ଅପସନ୍ ବି। 36, କେଉଁଟି ଗ ଶ୍ରେଣୀ ଅନ୍ତର୍ଭୁକ୍ତ ରାଜ୍ୟ ଥିଲା? ତ 36 ନମ୍ବର ପିଲାମାନେ ହେଇଯିବ ତୁମର ରାଇଟ୍ ଆନ୍ସର୍ ଆଜମୀର, ଅପସନ୍ ଏ। ତାପରେ ଆମେ ଯିବା 37କୁ, ଯେଉଁଥିରେ କି ପଚାରିଛି, ଏବେ 14ଟି ବ୍ୟାଙ୍କକୁ ଜାତୀୟକରଣ କରାଗଲା। ତ 1969, ଅପସନ୍ ଏ ହେଇଗଲା ତା ରାଇଟ୍ ଆନ୍ସର୍। ତାପରେ ଜାଲିଆନାୱାଲାବାଗ ହତ୍ୟାକାଣ୍ଡ ପରେ ଗାନ୍ଧିଜୀ କେଉଁ ଉପାଧି ତ୍ୟାଗ କରିଥିଲେ? ତ ପିଲାମାନେ, ଏଇଟା ହେଇଯିବ କାଇଜର ହିନ୍ଦ, ଅପସନ୍ ବି। ତାପରେ 39 ପଚାରିଛି, ମ୍ୟାକମୋହନ ସୀମାରେଖା ସହ କେଉଁ ଦୁଇଟି ଦେଶ ସମ୍ପୃକ୍ତ? ତ 39ର ପିଲାମାନେ ତୁମର ରାଇଟ୍ ଆନ୍ସର୍ ହେଇଯିବ କ'ଣ? ଭାରତ ଆଉ, ସରି, 39, ହଁ, 39ର ପିଲାମାନେ ହେଇଯିବ ଭାରତ ଆଉ ଚୀନ। ହେଲା, ଭାରତ ଆଉ ଚୀନ ହେଇଗଲା ପିଲାମାନେ ତୁମର ରାଇଟ୍ ଆନ୍ସର୍। ତାପରେ ଆମେ ଯିବା ନେକ୍ସଟ 40। ପଚାରିଛି, ପାରଳାଖେମୁଣ୍ଡି ଅନୁଷ୍ଠିତ ଉତ୍କଳ ସମ୍ମିଳନୀରେ ଦଶମ ଅଧିବେଶନ ଅଧ୍ୟକ୍ଷତା କରିଥିଲେ କି? ବିକ୍ରମ ଦେବ ବର୍ମା, ମାନେ ଅପସନ୍ ସି। ତାପରେ 41, ଅଳକା ଆଶ୍ରମ କେଉଁଠାରେ ପ୍ରତିଷ୍ଠା କରାଯାଇଥିଲା? ଅପସନ୍ ବି ଜଗତସିଂହପୁର। ତାପରେ 42, କାହା ନେତୃତ୍ୱରେ ମଣିପୁରୀ ଓ ନାଗାମାନେ ଆଇନ ଅମାନ୍ୟ ଆନ୍ଦୋଳନରେ ଯୋଗ ଦେଇଥିଲେ? ରାଣୀ ଚୌଧୁରୀ। ଏଇଟା ମୁଁ କାଲି କରେଇଥିଲି ଏଇଟା। ତାପରେ 43, 1906 ସେପ୍ଟେମ୍ବର 11ରେ ଦକ୍ଷିଣ ଆଫ୍ରିକାର ଜୋହାନ୍ସବର୍ଗର ଏମ୍ପାୟାର ଥିଏଟରଠାରେ କିଏ ଇଂରେଜମାନଙ୍କର କଳା ଆଇନକୁ ଦୃଢ଼ ବିରୋଧ କରିଥିଲେ? 43 ଅପସନ୍ ଏ ଗାନ୍ଧିଜୀ। ତାପରେ ପିଲାମାନେ 44, ଯେଉଁଥିରେ କି ପଚାରିଛି, କାହାକୁ ତାଙ୍କର ଜନହିତ ପଦକ୍ଷେପ ପାଇଁ ପ୍ରଶଂସା ଧନ୍ୟବାଦ ଜଣାଇବା ପାଇଁ ଏକ ସାଧାରଣ ସଭାର କଟକରେ ଏକ ସାଧାରଣ ସଭାର ଆୟୋଜନ କରାଯାଇଥିଲା? ତ 44ର ପିଲାମାନେ ତୁମ ରାଇଟ୍ ଆନ୍ସର୍ ହେଇଯିବ କ'ଣ? ଲର୍ଡ଼ ରିପନ୍, ଅପସନ୍ ଡି। ତାପରେ 45, ଗାନ୍ଧିଜୀଙ୍କୁ ମହାତ୍ମା ଆଖ୍ୟା ଦେଇଥିଲେ କିଏ? ରବୀନ୍ଦ୍ରନାଥ ଟାଗୋର, ଅପସନ୍ ଏ। ତାପରେ 46, ଭାରତର ବୈଦେଶିକ ନୀତିର ଆଧାର ହେଉଛି କ'ଣ? ପିଲାମାନେ, 46ର ପିଲାମାନେ ରାଇଟ୍ ଆନ୍ସର୍ ହେଇଯିବ ଗୋଷ୍ଠୀ ନିରପେକ୍ଷତା। 47, କୋରାପୁଟ ଜିଲ୍ଲାର କେଉଁଠାରେ ବକ୍ସାଇଟ୍ ଖଣି ରହିଛି? ପଞ୍ଚବତୀମାଳି, ଅପସନ୍ ଏ। ତାପରେ 47 ଗଲା, 48। ତାପରେ ପଚାରିଛି, ଯେଉଁ ସରକାରଙ୍କ ପ୍ରତ୍ୟେକ ବ୍ୟକ୍ତି ଅଂଶଗ୍ରହଣ କରିଥାନ୍ତି ତାକୁ ଗଣତନ୍ତ୍ର କୁହାଯାଏ। କଥା କହିଥିଲେ ଅପସନ୍ ସି ସିଲି। ତାପରେ 49, ଭାରତର ମୁଖ୍ୟ ନିର୍ବାଚନ ଆୟୁକ୍ତଙ୍କୁ କିଏ ନିଯୁକ୍ତ କରନ୍ତି? ଏଇଟା 49 ପିଲାମାନେ ଅପସନ୍ ଏ ରାଷ୍ଟ୍ରପତି। ଜାମ୍ମୁ କାଶ୍ମୀରର ସରକାରୀ ଭାଷା କ'ଣ? ତ ଏଇଟା ପିଲାମାନେ ହେଇଯିବ ଅପସନ୍ ଏ କାଶ୍ମୀର। ତାର ପିଲାମାନେ, ଏଇଠି ତୁମର 50ଟା କ୍ୱେଶ୍ଚନ୍ ଆନ୍ସର୍ ଡିସ୍କସନ୍ ସରୁଛି। ଏଇଟା ସାଙ୍ଗମାନଙ୍କୁ ସେୟାର କରିଦିଅ ଆଉ ତୁମେ କେତେ ସ୍କୋର୍ କଲ ସେଇଟା ଲେଖିକି ଜଣାଅ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ ବି କରିନିଅ। ବାକି ଯେଉଁ ସେଟ୍ ଏ ଆଉ ବି ଡି ରହିଲା, ସେଇଟା ଜଲ୍ଦି ହିଁ ଆସିବ। ଠିକ୍ ଅଛି, thank you ପିଲାମାନେ।